ମୁଁ ଅନୁଭା, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆଳୁ ପରଟା। ତେବେ ଆସନ୍ତୁ ଦେଖିନେବା କିଭଳି ଭାବରେ ଆଳୁ ପରଟା ପ୍ରସ୍ତୁତ ହୋଇପାରିବ। ଆଳୁ ପରଟା ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ବଡ଼ କପରେ ଅଟା 2 କପ୍ ନେଇଛି, ତେଲ ରିଫାଇନ୍ ତେଲ ନେଇଛି, 2ଟା କଞ୍ଚା ଲଙ୍କା କାଟିକି ତାକୁ ଏଇଭଳି ଭାବରେ କାଟି ଦେଇଛି, ଧଣିଆ ପତ୍ର, ହାଫ୍ ଚାମଚ ଜିରା ପାଉଡର, 1 ଚାମଚ ଲଙ୍କା ପାଉଡର, କାଶ୍ମୀର ମିର୍ଚ ମସଲା ନେଇଛି, ଧଣିଆ ପାଉଡର ଛୋଟ ଚାମଚରେ ହାଫ୍ ଚାମଚ, ଆମଚୁର ପାଉଡର ଛୋଟ ଚାମଚରେ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ 400 ଗ୍ରାମ ଆଳୁକୁ ମୁଁ ସିଝେଇ ଦେଇକି ରଖିଛି। ତେବେ ଆସନ୍ତୁ ଆଳୁ ପରଟା ପ୍ରସ୍ତୁତ କରିବା। ପ୍ରଥମେ ଆସନ୍ତୁ ଆମେ ଅଟାକୁ ଚକଟିବା। ମୁଁ 1 ଚାମଚ ତେଲ ପକାଉଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ଅଟାରେ ଲୁଣ ପକେଇବା। ମୁଁ ହାଫ୍ ଚାମଚ ଲୁଣ ପକାଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଗୋଟେ ଡୋ ତିଆରି କରିବା। ଗୋଟେ ଆମେ ସଫ୍ଟ do ତିଆରି କରିବା। ବର୍ତ୍ତମାନ ଆମର ଅଟା ଚକଟି ହୋଇଗଲାଣି। ଚାଲନ୍ତୁ ଆମେ ତାକୁ 20 ମିନିଟ୍ ଘୋଡ଼େଇକି ରଖିଦେବା। ଆଳୁ ପରଟା ବନେଇବା ପାଇଁ ଆସନ୍ତୁ ଷ୍ଟଫିଂ ତିଆରି କରିବା। ଆସନ୍ତୁ ପ୍ରଥମେ ଆଳୁରୁ ଚୋପା ଛଡ଼େଇବା। ମୁଁ ଆଳୁରୁ ଚୋପା ଛଡ଼େଇ ଦେଇଛି। ଆଳୁକୁ ଚକଟିବା। ଆଳୁକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଚାଲନ୍ତୁ ସେଥିରେ ଲୁଣ ପକେଇବା। ମୁଁ ହାଫ୍ ଚାମଚ ଲୁଣ ପକାଉଛି, କଞ୍ଚା ଲଙ୍କା, ଧଣିଆ ପତ୍ର, ଜିରା ପାଉଡର, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ, ଧଣିଆ ପାଉଡର ଏବଂ ଆମଚୁର। ତାକୁ ଚାଲନ୍ତୁ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ଆମର ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଆଳୁ ପରଟା ବନେଇବା। ପ୍ରଥମେ ମୁଁ ଗୋଟେ ଲେମ୍ବୁ ସାଇଜର ଅଟା ନେଇଛି, ତାକୁ ଗୋଲ ଗୋଲ କରିଦେଉଛି। ତାକୁ ଅଟା ଦେଇ ଦେଇକିରି ମୋ ବେଲଣା କାଠିରେ ଟିକେ ମାରି ଦେଇଛି ଅଟା ଏବଂ ଏଥିରେ ଅଳ୍ପ ଅଟା ଦେଇଦେବା। ତାକୁ ଚାଲନ୍ତୁ ପୁରୀ ସାଇଜରେ ବେଲିବା। ବୁଲେଇ ବୁଲେଇକିରି ଏଇଭଳି ଭାବରେ ତାକୁ ବେଲିବେ। ତାପରେ ଆ ଭିତରେ ଆଳୁ ଭର୍ତ୍ତି କରିବେ। ମୁଁ 1.5 ଚାମଚ ଆଳୁ ନେଇଛି। ଏଇଭଳି ଭାବରେ ଗୋଲ କରିବେ। ସେଥିରେ ଟିକେ ଅଟା ଏମିତି ମଡ଼େଇ ଦେବେ। ତାକୁ ଆସ୍ତେ ଆସ୍ତେ କରିକିରି ବେଲିବେ। ଧ୍ୟାନ ଦେବେ, ବେଶୀ ଜୋରରେ ବେଲିବେନି, କାହିଁକିନା ଆଳୁ ପୁରା ବାହାରିଯିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ ବେଲିବେ।
ଆଉ ଗୋଟେ ଉପାୟରେ ଆପଣ ଚାହିଁଲେ ବି ଆଳୁ ପରଟା ପ୍ରସ୍ତୁତ କରିପାରିବେ। ଅଟା ଗୋଟେ ଛୋଟ ଲେମ୍ବୁ ସାଇଜର ନେବେ, ରୁଟି ଭଳିଆ ଗୋଲ କରିଦେବେ। ତାକୁ ଏଇଭଳି ଭାବରେ ବୁଲେଇ ବୁଲେଇକିରି ରୁଟି ଟାଇପର କରିଦେବେ। ଏଇଭଳି ଭାବରେ ଦୁଇଟା ରୁଟି ଆମେ ବନେଇବା। ତା ଭିତରେ ଆଳୁ ଏମିତି ଦେଇ ଦେଇକିରି ଏଇଭଳି ଭାବରେ ଆଳୁ ଆମେ ଦେଇକି ଚାରିଆଡ଼କୁ ଆଳୁକୁ ଫେଲେଇ ଦେବା। ତାପରେ ଆଉ ବେଲା ହେଇଥିବା ଆଉ ଗୋଟିଏ ରୁଟିକୁ ଏଇଭଳି ଭାବରେ ତାକୁ ଆମେ ଥାପି ଦେବା। ଦେଖନ୍ତୁ, ଏଇଭଳି ଭାବରେ ବି ଆଳୁ ପରଟା ଆପଣ ବନେଇ ପାରିବେ। ବଳକା ଡୋରେ ଆମେ ଚାଲନ୍ତୁ ଆଳୁ ପରଟା ଗୁଡ଼ିକ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ ବେଲିବେ। ଏବେ ଆମର ଆଳୁ ପରଟା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆମେ ଚାଲନ୍ତୁ ତାକୁ ଗ୍ୟାସରେ ସେକିବା। ତାୱା ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ ଆମେ ପରଟାକୁ ପକେଇଦେବା। ତାପର ସାଇଡ୍ ତାକୁ ଲେଉଟେଇ ଦେବା। ବର୍ତ୍ତମାନ ଆମର ପରଟା ସେକି ହେଇଗଲାଣି। ଚାଲନ୍ତୁ ଆମେ ସେଥିରେ ତେଲ ଦେଇଦେବା। ତାପର ସାଇଡ୍ରେ ମଧ୍ୟ ତେଲ ଦେଇଦେବା। ଆମର ଆଳୁ ପରଟା ବର୍ତ୍ତମାନ ସେକି ହେଇଯାଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ଆମର ଅନ୍ୟ ଏକ ଆଳୁ ପରଟାକୁ ଚାଲନ୍ତୁ ମଧ୍ୟ ସେକିଦେବା। ଏଇ ପରଟାଟା ମଧ୍ୟ ସେକି ହୋଇଗଲାଣି। ଚାଲନ୍ତୁ ସେଥିରେ ଆମେ ରିଫାଇନ୍ ପକେଇଦେବା ଏବଂ ଏପଟ କଡ଼ ମଧ୍ୟ ଲେଉଟେଇ ଦେବା। ଏବେ ଆମର ଆଳୁ ପରଟା ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ବ୍ରେକଫାଷ୍ଟ ବା ଡିନରରେ ଖାଇପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।